ଆଜି ପଞ୍ଚାୟତିରାଜ ଦିବସ। ତୃଣମୂଳ ସ୍ତରରୁ ଗଣତନ୍ତ୍ର ସୁଦୃଢ଼ କରିବାର ପଣକୁ ମନେ ପକାଇବାର ଦିନ। ପ୍ରତି ଗାଁ ବ୍ଲକର ଯୁବକମାନଙ୍କୁ ସେମାନଙ୍କର ଉନ୍ନତି ଓ ବିକାଶ ପାଇଁ ସର୍ବବିଧ ବ୍ୟବସ୍ଥା କରିବାର ଆହ୍ୱାନକୁ ଆଉ ପାଦେ ଆଗେଇ ନେବାର ମୁହୂର୍ତ୍ତ। ଗତ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 4124 କୋଟି ଟଙ୍କା। ଏଥିପାଇଁ ନିର୍ମାଣ ହେବ ପ୍ରତି ବ୍ଲକରେ ଅତ୍ୟାଧୁନିକ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହାର ଅଟକଳ ରହିଛି ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କା। ଏହି ଯୋଜନାରେ ପ୍ରତି ବ୍ଲକରେ କ୍ରିକେଟ କିମ୍ବା ଫୁଟବଲ ପଡ଼ିଆ ସହିତ ନିର୍ମାଣ ହେବ ଆଥଲେଟିକ୍ ଟ୍ରାକ୍, କବାଡ଼ି, ଖୋଖୋ ଓ ଭଲିବଲ କୋର୍ଟ ଏବଂ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ଜିମ୍ନାଷ୍ଟିକ୍ ଭଳି ଇନଡୋର ଖେଳର ବ୍ୟବସ୍ଥା ମଧ୍ୟ ହେବ। ଜଳ ଯୋଗାଣ ଓ ନିଷ୍କାସନ, ଆଲୋକୀକରଣ ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ହେବ। ପାଖାପାଖି 8ରୁ 10 ଏକର ଜମି ବ୍ୟାପୀ ଏହି ପ୍ରକଳ୍ପ ମଡେଲ ଲାଗୁ ହେବା ଦେଶରେ ପ୍ରଥମ। ଏହି ଯୋଜନାକୁ ଅନୁମୋଦନ ମିଳିବା ପରେ ଯୁବ ସମାଜ ମଧ୍ୟରେ ଏକ ନୂଆ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା କେବଳ ସହରାଞ୍ଚଳରେ ସୀମିତ ନ ରହି ଗାଁ ତଥା ପ୍ରତି ବ୍ଲକକୁ ବିକେନ୍ଦ୍ରୀକରଣ ହେବାର ଏହି ଅଭିନବ ଯୋଜନା ରହିଛି। ଲକ୍ଷ୍ୟ 2036 ଅଲିମ୍ପିକ୍ସର ଲକ୍ଷ୍ୟ ଓଡ଼ିଶାକୁ ସ୍ପୋର୍ଟସ୍ ପାୱାର ହାଉସ୍ କରିବାର ଲକ୍ଷ୍ୟ, ଚାମ୍ପିୟନ ସୃଷ୍ଟି କରିବାର ଲକ୍ଷ୍ୟ, ନୂଆ ଇତିହାସ ଲେଖିବାର। ସେ ଦିନ ଦୂର ନୁହେଁ ଯେବେ ବିଶ୍ୱ କହିବ, "ଓଡ଼ିଶା, the land of champions."